ଚାଟା ପିଇ ଦଉନ୍ ସାର୍।
ଏଇଟା ଚିରି ଚିରି ପଡ଼ିଛି। ଏଇଟା ଇଏ ବିନା ଚିରି ତ।
ନା ନା ସାର୍, ସେଟା
ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲର ରେଭିନ୍ୟୁ ସୁପରଭାଇଜର ସଞ୍ଜୟ କୁମାର ପାଢ଼ୀ। ସେ ଆଜି ଅପରାହ୍ନ ସମୟରେ ଶୁଳିଆପଦା ତହସିଲ ଅନ୍ତର୍ଗତ ଧାଦନଗିରି ଗ୍ରାମର ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଦେବୀ ବେଶ୍ରାଙ୍କଠାରୁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଦୃଷ୍ଟିବାଧିତ ଦମ୍ପତିଙ୍କ ବିବାହ ସରକାରୀ ସହାୟତା ରାଶି 2,50,000 ଟଙ୍କା ପ୍ରଦାନ ପାଇଁ ସରକାରୀ କାଗଜପତ୍ର ପ୍ରସ୍ତୁତ କରିବା ନିମନ୍ତେ ରେଭିନ୍ୟୁ ସୁପରଭାଇଜର ସଞ୍ଜୟ କୁମାର ପାଢ଼ୀ 2500 ଟଙ୍କା ଲାଞ୍ଚ ମାଗିଥିଲେ।
ଆମର ଆକ୍ଚୁଆଲି ଘଟଣାଟା ହେଇଥିଲା, ଆମର ଯେଉଁ ରେଭିନ୍ୟୁ ସୁପରଭାଇଜର ଆମର ମ୍ୟାରେଜ୍ କଲା ପରେ ଯେଉଁ ଆମର ପ୍ରୋତ୍ସାହନ ରାଶି ମିଳେ, ସେ ବିବାହ ପ୍ରୋତ୍ସାହନ ରାଶି, ସେଥିପାଇଁ ଆମେ ଆପ୍ଲାଏ କରିଥିଲୁ। ତାପରେ ରେଭିନ୍ୟୁ ସୁପରଭାଇଜର ଇନକ୍ୱାରି କରତେ ଯାଇଥିଲେ। ସିଏ ପଇସା ପତ୍ର କଥା ସିଏ କହୁଥିଲେ ଯେ ଆମ କଥା ବୁଝିଦେବ। ସେଥିପାଇଁ ମୁଁ ତ ବୁଝିପାରିଲିନି ତାର କଥା କେମିତି କିସ ବୁଝାଯିବ। ଦେଇକିରି ଫୋନ୍ରେ ମୋତେ ମାଗିଲା ଯେ କହୁଛି ମୋତେ ମୋ ତରଫରୁ ତୁମେ 2.5 ଲକ୍ଷ ଟଙ୍କା ପାଇବ, ଶତକଡ଼ା ମୋତେ 1% ଦେବ, ଏଇଆ ସେ କହିଥିଲା। ଦେଇକିରି ମୋ ପାଖରେ ତ ପଇସା ପତ୍ର ନଥିଲା। ଆଉ ମିସେସ୍ ବାରମ୍ବାର ଆମର ବୋହୂଟାକୁ ମାନେ ମୋତେ ଇଏ କରିଥିଲା, ରେଗିଂ କରିଥିଲା ମୋର ସ୍ତ୍ରୀ। ସେ କହୁଛି ତୁମେ ଏମିତି କଲେ ହେବ, ସେମିତି କଲେ ହେବ, କେମିତି ଆମର ପଇସା ପତ୍ର ପାଇବା, ସେମିତି ଟିକେ ଧ୍ୟାନ ଦିଅ, କିଆଡ଼ୁ ପଇସା ପତ୍ର କରିକିରି ତା କଥାଟା ବୁଝିଦେବା। ମୁଁ ତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଆଉ ମୁଁ କେଉଁଠି ପଇସା ପତ୍ର ପାଇବି? ତେଣୁକରି ଏହାକୁ ମୁଁ ଅଭିଯୋଗ କରିଥିଲି।
ତେଣୁ ଏହାକୁ ନେଇ ଦିବ୍ୟାଙ୍ଗ ଦେବୀ ବେଶ୍ରା ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଉ ଯୋଜନା ମୁତାବକ ଆଜି ଲାଞ୍ଚୁଆ ଅଧିକାରୀ ସଞ୍ଜୟ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ଧରିଛନ୍ତି। ଏଥିସହ ସଞ୍ଜୟଙ୍କ କାର୍ଯ୍ୟାଳୟ ସମେତ ବାରିପଦାରେ ଥିବା ତାଙ୍କର ବାଘରା ରୋଡ ଘରେ ଭିଜିଲାନ୍ସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରାଯାଇଛି। ପରେ ବାଲେଶ୍ୱର ଭିଜିଲାନ୍ସରେ 3/23ରେ ଏକ ମାମଲା ରୁଜୁ କରାଯାଇ ଲାଞ୍ଚୁଆ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଚଢ଼ାଉରେ ବାରିପଦା ଭିଜିଲାନ୍ସ ଡିଏସ୍ପି ଜୟନ୍ତୀ ଦଳେଇଙ୍କ ସମେତ ଭିଜିଲାନ୍ସ କର୍ମଚାରୀମାନେ ସାମିଲ ହୋଇଥିଲେ।
ତାଙ୍କ ନାଁ ହେଲା ସଞ୍ଜୟ କୁମାର ପାଢ଼ୀ। ସିଏ ଅଛନ୍ତି ରେଭିନ୍ୟୁ ସୁପରଭାଇଜର, ମୁରୁଡ଼ା ତହସିଲରେ ଚାକିରି କରିଛନ୍ତି। ଯିଏ ପଇସା ଦେଲା ତାଙ୍କ ନାଁ ହେଉଛି ଦେବୀ ବେଶ୍ରା। ସିଏ ଜଣେ ଅନ୍ଧ ଲୋକ। ସିଏ ମ୍ୟାରେଜ୍ କରିଥିଲେ ଏଇ ଗତ ନଭେମ୍ବର ମାସରେ ମ୍ୟାରେଜ୍ କରିଥିଲେ ଚାନ୍ଦୁଆ ଥାନା ଅଣ୍ଡର ଗୋଟେ ଝିଅକୁ। ତ ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ଅଛି ଯେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ 2.5 ଲକ୍ଷ ଟଙ୍କା ମିଳିବ ବୋଲି। ତ ତାର ଭେରିଫିକେସନ୍ ସିଏ ଦେଇଥିଲେ, ସିଏ ଅନଲାଇନ୍ରେ ଆପ୍ଲାଏ କରିଥିଲେ। ଅନଲାଇନ୍ରେ ଆପ୍ଲାଏ କଲା ପରେ ବିଡ଼ିଓ ତାକୁ ତହସିଲ ଅଫିସକୁ ଦେଇଥିଲେ, ତହସିଲଦାରଙ୍କୁ। ତହସିଲଦାର ତାକୁ ଏଣ୍ଟ୍ରଷ୍ଟ କରିଥିଲେ ଏଇ ଆମର ରେଭିନ୍ୟୁ ସୁପରଭାଇଜରକୁ ସ୍ପଟ୍ ଭେରିଫିକେସନ୍ ପାଇଁ। ସିଏ ଯାଇ ସ୍ପଟ୍ ଭେରିଫିକେସନ୍ କଲା ପରେ ସିଏ କହିଲେ ଯେ ମୋ ରିପୋର୍ଟରେ ଯେହେତୁ ତୁମକୁ 2.5 ଲକ୍ଷ ଟଙ୍କା ମିଳିବ, ମୋତେ 1%, ତାମାନେ 2500 ଟଙ୍କା ଲାଞ୍ଚ ନଦେଲେ ମୁଁ ରିପୋର୍ଟଟା ଲେଖିବିନି। ସେଥିପାଇଁ ସେ ଯାଇକି ଦେଇଛନ୍ତି। ତାଙ୍କର ଅନିଚ୍ଛା ସତ୍ତ୍ୱେ ଯାଇକି 2500 ଟଙ୍କା ଦେଲାବେଳେ ଆଜି ଧରା ପଡ଼ିଲେ ଏ ସଞ୍ଜୟ କୁମାର ପାଢ଼ୀ।
ବାଇ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ। କ'ଣ ତାଙ୍କ ଉପରେ ଦଫା ହେଇଛି, କ'ଣ ଲାଗିଛି?
7 PC amendment ଆକ୍ଟରେ କେସ୍ ହେଇଛି ତାଙ୍କର। Case number 3, Balasore ଭିଜିଲାନ୍ସ PS case number 3।
ଚାଟା ପିଇ ଦଉନ୍ ସାର୍।
ଏଇଟା ଚିରି ଚିରି ପଡ଼ିଛି। ଏଇଟା ଇଏ ବିନା ଚିରି ତ।
ନା ନା ସାର୍, ସେଟା
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।